ଝାରସୁଗୁଡ଼ା ମାଟି ଆଜି 30 ବର୍ଷ ତଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଭଲ ପାଉଥିଲେ ମାଟିକୁ, ଦେଇଥିଲେ ଜିଲ୍ଲାର ମାନ୍ୟତା। ସେଇଥିପାଇଁ ଝାରସୁଗୁଡ଼ାବାସୀ ଆପଣମାନେ ମଣିଷ ଲୁହରେ ଓଜନ କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକକୁ, ତାଙ୍କର ସେଇ ଭଲ ପାଇବାକୁ ନେଇ। ଆଜି ଏ ମାଟି କିଛି ଦିନ ଭିତରେ ଦୁଇ ଜଣ ବରପୁତ୍ରକୁ ହରେଇଛି। ଜଣେ ହେଉଛନ୍ତି ସ୍ୱର୍ଗତ କିଶୋର ମହାନ୍ତି, ଜଣେ ହେଉଛନ୍ତି ସ୍ୱର୍ଗତ ନବକିଶୋର ଦାସ। ତାଙ୍କରି ମୁଣ୍ଡରେ, ସେଇ ଦୁଇ ଜଣଙ୍କ ମୁଣ୍ଡରେ ହାତ ରଖି ଝାରସୁଗୁଡ଼ାର ବିକାଶର ଯିଏ ଶ୍ରେୟ ନେଇଛନ୍ତି, ଯିଏ କରିଛନ୍ତି ବିକାଶ, ସିଏ ଆଉ କେହି ନୁହନ୍ତି, ଆମ 4.5 କୋଟି ଓଡ଼ିଶାବାସୀଙ୍କ ଆଶା ବିଶ୍ୱାସର ସେଇ ମଣିଷ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାକୁ ଏ ମାଟିରେ ଆପଣମାନଙ୍କ ତରଫରୁ ମୁଁ ସାରଦା ନାୟକ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି। ମୁଁ ଧନ୍ୟବାଦ ଜଣାଉଛି ଝାରସୁଗୁଡ଼ାର କୋଣ ଅନୁକୋଣରୁ, ଲାଇକେରା, କିରମିରା, କୋଲାବିରାଠୁ ଆରମ୍ଭ କରି ଝାରସୁଗୁଡ଼ା ବ୍ଲକ, ଝାରସୁଗୁଡ଼ା ମ୍ୟୁନିସିପାଲିଟିରୁ କୋଣ ଅନୁକୋଣରୁ ଯେଉଁ ହଜାର ହଜାର ମା ମାନେ, ଯୁବକମାନେ ଆପଣ ଆସିଛନ୍ତି, ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଜିଲ୍ଲାକୁ ଭଲ ପାଆନ୍ତି, ଇଏ ମାଟିକୁ ଭଲ ପାଆନ୍ତି, ତାକୁ ସମ୍ମାନ ଜଣାଇବା ପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଧନ୍ୟବାଦ ଜଣାଉଛି ମଞ୍ଚରେ ଥିବା ବରିଷ୍ଠ ମନ୍ତ୍ରୀ, କର୍ମକର୍ତ୍ତା, ତଳେ ବସିଥିବା ସମସ୍ତ ବିଧାୟକ, ବିଧାୟିକାମାନେ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚେଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଅନୁରୋଧ କରିବି, ଆଜି ଯୋଉ ଦୀପାଳି ବାପାକୁ ହରେଇଛି, ଆଜି ଆଶୀର୍ବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଦୀପାଳି ଝିଅ ଝାରସୁଗୁଡ଼ାର ବିକାଶକୁ ନେଇ ଶୀର୍ଷରେ ପହଞ୍ଚିବ, ଏତିକି ମୋର ବିଶ୍ୱାସ। ସମସ୍ତଙ୍କୁ ଧନ୍ୟବାଦ। ଜୟ ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ